ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ସକାଳର ବ୍ରେକଫାଷ୍ଟ, ଏକ ଟେଷ୍ଟି ଓ ହେଲ୍ଦି ବ୍ରେକଫାଷ୍ଟ ସୁଜି ଉପମା। ଚାଲନ୍ତୁ, ଏବେ ଆମେ ସୁଜି ଉପମା ପାଇଁ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ଯଥାଶୀଘ୍ର ମୋର ନୋଟିଫିକେସନ୍ ପହଞ୍ଚିଯିବ ଓ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ପ୍ୟାନ୍ ବସାଇ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିପାଇଁ ନେଇଛି ଏକ ଗିନା ସୁଜି। ତାହାକୁ ଭଲ ଭାବରେ ଭାଜି ନେବା। ଲୋ ଫ୍ଲେମ୍ରେ ତାହାକୁ ଭଲ ଭାବରେ ଭାଜି ନେବା। ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଭଳି ଭାବେ ତାହାକୁ ଭାଜି ନେବା। ଏବେ ଆମର ସୁଜିର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ତାହାକୁ ଅନ୍ୟ ଏକ ବାଉଲକୁ ବାହାର କରିନେବା। ସେହି ପ୍ୟାନ୍ରେ ଏବେ ଆମେ କିଛି ରିଫାଇନ୍ ଅଏଲ୍ ଦେବା। 1 ଚାମଚ ରିଫାଇନ୍ ଅଏଲ୍ ଦେବା। ତାହା ଗରମ ହେଇଗଲା ପରେ ଆମେ 1 ଚାମଚ ଜିରାକୁ ଦେଇଦେବା। ଜିରା ଟିକେ ଭାଜି ହୋଇସାରିଲା ପରେ ଆମେ ସେଥିରେ 2 ବଡ଼ ଚାମଚ ବାଦାମକୁ ଦେଇଦେବା। ଓ ସେଥିରେ 2 ବଡ଼ ଚାମଚ ଚଣା ଡାଲିକୁ ଦେଇଦେବା। ତାହାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। 2ଟି କଞ୍ଚା ଲଙ୍କାକୁ ଚିରା ଲଗାଇ ନେଇଯାଇଛି, ତାହାକୁ ଦେଇଦେବା। ଭଲ ଭାବରେ ଭାଜି ନେବା। ଏହା ଭଲସେ ଭାଜି ଆସିଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଛୋଟ ଛୋଟ କ୍ୟାପ୍ସିକମ୍କୁ ଦେଇଦେବା। ଗ୍ରେଟର ସାହାଯ୍ୟରେ ଛୋଟ ଛୋଟ ଗାଜରକୁ କରିନେଇଥିଲି, ଗୋଟେ ଗାଜରକୁ କରିନେଇଥିଲି, ତାକୁ ଦେଇଦେବା। ତାହାକୁ ଭଲ ଭାବେ ଗୋଳେଇ ନେବା। କିଛି ସମୟ ଭାଜି ଆସିଲା ପରେ ଏବେ ଆମେ ଛୋଟ ଛୋଟ କରି ଗୋଟେ ବଡ଼ ସାଇଜର ଟମାଟୋକୁ କାଟି ନେଇଥିଲି, ଏବେ ଆମେ ତାହାକୁ ଦେଇଦେବା। ତାହାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ଏଇ ସବୁତକ ଭାଜି ଆସିଲାଣି। ଏବେ ଆମେ ସେଥିରେ ଗରମ କରି ରଖିଥିବା କିଛି ପାଣିକୁ, ଗିନେ ପାଣିକୁ ଦେଇଦେବା। ଆଉ ସେଥିରେ 1 ଚାମଚ ଲୁଣ ଦେବା, ଅଧା ଚାମଚ ହଳଦୀ ପାଉଡ଼ର ଦେବା। ଆପଣ ଚାହିଁଲେ ହଳଦୀ ପାଉଡ଼ରକୁ ସ୍କିପ୍ କରିପାରିବେ। କିଛି ଭଲ କଲର୍ ହେବା ପାଇଁ ମୁଁ ଅଧା ଚାମଚ ହଳଦୀ ପାଉଡ଼ର ଦେଲି। ଏଥିରେ ମୁଁ 1 ଗିନା ପାଣି ଦେଇଛି। ଆପଣ ଚାହିଁଲେ 2 ଗିନା ପାଣି ଦେଇପାରିବେ, କାହିଁକିନା ମୁଁ ଏହାକୁ ଟିକେ ଶୁଖିଲା ଶୁଖିଲା ରଖିବା ପାଇଁ ଚାହୁଁଛି। ଆପଣ କିଛି ଲଟପଟିଆ କରିବା ପାଇଁ ଚାହିଁଲେ 2 ଗିନା ପାଣି ଦେଇପାରିବେ। ଏବେ ପାଣି ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଭାଜି ରଖିଥିବା ସୁଜିକୁ ଦେଇଦେବି ଓ ତାହାକୁ ଭଲ ଭାବେ ଗୋଳାଇ ନେବି। ଏଇଭଳି ଭାବେ ତାହାକୁ ଗୋଳାଇ ନେବେ, ଜମାରୁ ଛାଡ଼ିବେ ନାହିଁ, ନହେଲେ ବିଣ୍ଡା ହେଇଯିବ।
ଏବେ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ନେବି, ତାପରେ ମୁଁ ସର୍ଭ କରିବି। ଏବେ ଏହାକୁ ବାହାର କରିନେବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସକାଳର ଜଳଖିଆ, ହେଲ୍ଦି ଓ ଟେଷ୍ଟି ବ୍ରେକଫାଷ୍ଟ। ଏହାକୁ ଆମେ ଛୋଟ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବା ଓ ଘରେ ସମସ୍ତେ ବ୍ରେକଫାଷ୍ଟ ହିସାବରେ ମଧ୍ୟ ଖାଇପାରିବା। ଏବେ ଏହାକୁ ସର୍ଭ କରିନେବା। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ଆପଣ କମେଣ୍ଟରେ ଜଣାଇବେ ଆପଣଙ୍କର ଅନୁଭୂତି ଓ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ।